ନୋଡାଲ ଉପ୍ରା ବିଦ୍ୟାଳୟରେ ଲାଇବ୍ରେରୀ ଗୃହ ଓ ଅନ୍ୟାନ୍ୟ ପାଠ୍ୟକ୍ରମ ଗୃହ ଆବଶ୍ୟକ ଥିଲାବେଳେ ସୁକିନ୍ଦାର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ବିଭାଗ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସମ୍ମାନୀୟ ଅତିଥି ଅଧ୍ୟକ୍ଷା ପଞ୍ଚାୟତ ସମିତି ଶ୍ରୀମତୀ ପଦ୍ମାବତୀ ଜେନା, 37 ଜୋନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପାତ୍ର, କୁହିକା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭାଷିନ ପାତ୍ର ଉପସ୍ଥିତ ଥିଲେ ଏବଂ ଗ୍ରାମର ଯୁବକମାନେ ଓ ବୁଦ୍ଧିଜୀବୀମାନେ ରହି ସହଯୋଗ କରିଥିଲେ। ଶେଷରେ ମାନ୍ୟବର ବିଧାୟକ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ତ ସମସ୍ୟା ଦୂର କରିବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି କମିଟିର ସଭାପତିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବିଜୁ ଜନତା ଦଳର ଯୁବକ ସଂଗଠକମାନେ ରହି ଭିତ୍ତିପ୍ରସ୍ତର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆସ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।